ଆଚ୍ଛା ପିଲାମାନେ, ଆମର ପ୍ରଥମ ଭାଗରେ କବି ପରିଚୟ ଏବଂ କବିତାର ତିନୋଟି ପଦ ଆବୃତ୍ତି ସହିତ ତା'ର ସାରମର୍ମ ଆମେ ବୁଝିଛେ। ଏବେ ପରବର୍ତ୍ତୀ ପଦଗୁଡ଼ିକ ଆବୃତ୍ତି କରିବା ଏବଂ ତାକୁ ବୁଝିବା। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ଗୋଟିକା ଅଧାମ ଶରଣରୁ ଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ବର୍ତ୍ତମାନ ଆମେ ପଦଗୁଡ଼ିକୁ ବୁଝିବା। ଦେଖ, ଡରୁଥାଇ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଏଠି ମା ଯଶୋଦା କହୁଛନ୍ତି ଯେ ତୁ ଅନ୍ଧାରକୁ ଡରୁଥାଉ। ଶ୍ରୀକୃଷ୍ଣ ଅନ୍ଧାର ଘରକୁ ଦେଖିଲେ ଡରନ୍ତି। ତେଣୁ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଶ୍ରୀକୃଷ୍ଣ ଅନ୍ଧାରକୁ ଦେଖି ଡରୁଥିଲେ। ତେଣୁ ମା ଯଶୋଦା ଏଠି କହୁଛନ୍ତି ଯେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ଆସିଯିବ, ଏବେ ତୁ ତ ଅନ୍ଧାରକୁ ଦେଖିଲେ ଡରୁ, ତୁ କାହିଁକି ମା ପିତାମାତାଙ୍କର ସୁଖକୁ ସାରି ତାଙ୍କୁ ଦୁଃଖ ଦେଇ ତୁ କାହିଁକି ଅନ୍ଧାର ପର୍ଯ୍ୟନ୍ତ ଅରଣ୍ୟ ମଧ୍ୟରେ ରହିଛୁ, ଏପର୍ଯ୍ୟନ୍ତ କାହିଁକି ତୁ ଫେରିନାହୁଁ? ତେଣୁ ଏଠି ପୁଅ ଅନ୍ଧାରରେ ରହିଲେ ତାଙ୍କ ମାଆଙ୍କ ମନରେ ଯେଉଁଭଳି ଭାବରେ ଆଶା ଆଶଙ୍କା ଏଠି ସୃଷ୍ଟି ହେଉଛି, ଯେଉଁଭଳି ଭୟ ତାଙ୍କ ମନ ଭିତରେ ସଞ୍ଚାର ହେଉଛି, ସେଇଠି ସେ କହୁଛନ୍ତି ଯେ ପୁତ୍ର ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଲେ ତାଙ୍କ ପିତାମାତାଙ୍କ ମନରେ ଆଉ ସୁଖ ବୋଲି କିଛି ନାହିଁ। ତେଣୁ କାହିଁକି ଆମ ଦୁହିଁଙ୍କୁ ଦୁଃଖ ଦେଇ ତୁ ସେ ଅରଣ୍ୟ ମଧ୍ୟରେ ଏତେ ସମୟ ହେଲାଣି ରହିଛୁ? ତାପରେ କହିଲେ ଦେଖ କ'ଣ, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ଯଶୋଦା ଅନେକ ବର୍ଷ, ଯଶୋଦାଙ୍କର ଅନେକ ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ଜାତ ହେଲେ ନାହିଁ। ଯେତେବେଳେ ସେ ବୃଦ୍ଧାବସ୍ଥାରେ ଉପନୀତ, ବୃଦ୍ଧାବସ୍ଥାରେ ପହଞ୍ଚିବା ପରେ ବୃଦ୍ଧ କାଳରେ ହିଁ ସେ ତାଙ୍କ ଶ୍ରୀକୃଷ୍ଣଙ୍କୁ ପୁତ୍ର ଭାବରେ ଲାଭ କରିଥିଲେ। ତେଣୁ ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ଏକମାତ୍ର ସନ୍ତାନ ହେଉଛୁ ତୁ ମୋର, ଯିଏକି ବୃଦ୍ଧ କାଳରେ ଗୋଟିଏ ମାତ୍ର ସନ୍ତାନକୁ ମୁଁ ପାଇଛି। ହୃଦ ତାପ ବିନାଶନେ ତୁହରି ଚନ୍ଦନ, ଏବଂ ତୁ ହେଉଛୁ ମୋ ହୃଦୟର ତାପକୁ ବିନାଶ କରିବା ପାଇଁ ହରିଚନ୍ଦନ। ଏଠି କ'ଣ ହେଲା? ଏଠି କବି ବର୍ଣ୍ଣନା କଲେ କ'ଣ ନା ହୃଦୟ ରୂପକ, ହୃଦୟରେ ଯେଉଁ ତାପ, ତାପ ଅର୍ଥ ହେଉଛି ଉତ୍ତାପ। ଯେମିତି ଆମକୁ ସୂର୍ଯ୍ୟ କିରଣରେ ଅଧିକ ସମୟ ରହିଗଲେ ସୂର୍ଯ୍ୟଙ୍କ ଉତ୍ତାପରେ ଆମକୁ ଶରୀରକୁ କଷ୍ଟ ଲାଗେ, ତେଣୁ ଆମ ଶରୀର ସେତେବେଳେ କ'ଣ ଚାହେଁ? ଶୀତଳତା ଚାହେଁ।
ତେଣୁ ଆମେ କ'ଣ କରେ? ପାଣି ଢାଳି ହେଇ ଗାଧୋଇ ପଡ଼େ। କେହି କେହି ଶରୀରରେ ଚନ୍ଦନ ଲେପନ କରି ଶରୀରକୁ ଥଣ୍ଡା କରିଥାନ୍ତି। ତେଣୁ ଚନ୍ଦନ ଯେଭଳି ଆମ ଶରୀରକୁ ଶୀତଳତା ପ୍ରଦାନ କରିଥାଏ, ଯେତେବେଳେ ମାତା ଯଶୋଦାଙ୍କର ଅନେକ ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ଜାତ ହେଲେ ନାହିଁ, ତାଙ୍କ ହୃଦୟର ଯେଉଁ କଷ୍ଟ, ତାଙ୍କ ହୃଦୟ ଭିତରେ ଯେଉଁ ବ୍ୟଥା, ତାକୁ ଏଠାରେ ସେ ତାପ ଉତ୍ତାପ ସହିତ ତୁଳନା କରିଛନ୍ତି। ତେଣୁ ଶରୀରକୁ ଯେଭଳି ଭାବରେ ଆମକୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲେପନ କରିଥାଏ, ତେଣୁ ସନ୍ତାନ ନ ହେଉଥିବାର ଦୁଃଖରେ ମାତା ଯଶୋଦା ଯେଉଁ କାଳାତିପାତ କରୁଥିଲେ, ସମୟ ଅତିବାହିତ କରୁଥିଲେ, ତାଙ୍କର ସେଇ ଦୁଃଖକୁ ଦୂର କରିଥିଲେ କିଏ? ସେ ଶ୍ରୀକୃଷ୍ଣ। ଯେତେବେଳେ ବୃଦ୍ଧ କାଳରେ ଶ୍ରୀକୃଷ୍ଣଙ୍କୁ ସେ ପାଇଲେ, ତାଙ୍କ ହୃଦୟର ଯେଉଁ ଦୁଃଖ, ତାପ, କଷ୍ଟ ସବୁ ଦୂର ହୋଇଯାଇଥିଲା ଏବଂ ସେଠି ଶ୍ରୀକୃଷ୍ଣଙ୍କୁ ସେଠି ହରିଚନ୍ଦନ ବୋଲି ସେଠି ସମ୍ବୋଧନ କରିଛନ୍ତି। ତାପରେ ଦେଖିବା, ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳା ମାଣିକରେ। ଗୋଟିକା ଅଧାମ ସର ନରୁଚଇ ତୋତେ। ଗୋଟିକା, ଗୋଟିକା ଅର୍ଥ କ'ଣ କିଏ କହିପାରିବ? ଗୋଟିକା ଅର୍ଥ ହେଉଛି ପେଡ଼ା। ତୁମେ ଜାଣିଥିବ, କ୍ଷୀରରୁ ତିଆରି ହେଇଥିବା ଗୋଟେ ସୁସ୍ୱାଦୁ ବସ୍ତୁ, ତାକୁ ପେଡ଼ା ବୋଲି କୁହାଯାଏ। ସେଟା ତା ଗୋଟିକାର ଅର୍ଥ ହେଉଛି ପେଡ଼ା। ସେଇଭଳି ଅଧାମ, ଅଧାମ ମଧ୍ୟ ସେଇ କ୍ଷୀରରୁ ପ୍ରସ୍ତୁତ ହୋଇଥିବା ଗୋଟିଏ ଦ୍ରବ୍ୟ, ଯାହାର ଅର୍ଥ ହେଉଛି ରାବିଡ଼ି। ଏବଂ ସର, ସର ତୁମେମାନେ ଜାଣିଛ, କ୍ଷୀରକୁ ସିଝେଇ ଦେଲା ପରେ ତା ଉପରେ ଗୋଟେ ବହଳିଆ ଆସ୍ତରଣ ବସିଯାଏ, ତାହାକୁ ସର ବୋଲି କୁହାଯାଏ। ତେଣୁ ମା ଯଶୋଦା ଏଠି କହୁଛନ୍ତି ଯେ ଗୋଟିକା ଅଧାମ ସର, ତୋତେ ମୁଁ ଯେତେ ସବୁ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦିଏ, ତୋତେ ତାହା କିଛି ରୁଚେ ନାହିଁ। ଏବଂ ଶ୍ରୀକୃଷ୍ଣ କ'ଣ ଅଳି କରନ୍ତି? ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କେମନ୍ତେ ଅର୍ଥ ହେଲା କିପରି, ତୁ କିପରି ମୋତେ ଲବଣୀ ଖାଇବା ପାଇଁ ମୋ ପାଖରେ ନାଚି ନାଚିକି ଲାଞ୍ଚ ମାଗୁଥାଉ ଯେ ମା, ମୋତେ ଟିକେ ଲବଣୀ ଖାଇବାକୁ ଦିଅ, ମୁଁ ଇଏ ଗୋଟିକା ଅଧାମ ସର ଏସବୁ କିଛି ଖାଇବି ନାହିଁ। ତେଣୁ ଏଠି ମା ଯଶୋଦା ଶ୍ରୀକୃଷ୍ଣଙ୍କର ସେଇ କଥା ଗୁଡ଼ିକ ସବୁ ମନେ ପକାଉଛନ୍ତି। ସେଇ ମୁହୂର୍ତ୍ତରେ ଏଇ ଘଟଣା ସବୁ ଘଟିନାହିଁ, ସେତେବେଳେ ତ ଶ୍ରୀକୃଷ୍ଣ ଅଛନ୍ତି ଅରଣ୍ୟ ମଧ୍ୟରେ। ଏଠି ମା ଯଶୋଦା ଶ୍ରୀକୃଷ୍ଣଙ୍କର ସବୁ କଥା ଗୁଡ଼ିକ ମନେ ପକାଇ ଏଠି ଭାଳି ହେଉଛନ୍ତି ଏବଂ ଚିନ୍ତାଗ୍ରସ୍ତ ଅଛନ୍ତି ଯେ ଏପର୍ଯ୍ୟନ୍ତ କାହିଁକି ମୋ ପୁଅ ଫେରିଲା ନାହିଁ। ତାପରେ ଦେଖିବା, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ, କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି। ତୋଳି ମୁଁ ଧୋଇଲେ, ଯେତେବେଳେ ତୋତେ ମୁଁ କୋଳେଇ ନିଏ, ତୋତେ ମୁଁ ଧରି ପକାଏ, ତୁ ସେତେବେଳେ କ'ଣ କରୁ ନା ଗୋଳି ହୋଇଯାଉ, ତୁ ମୋ ଦେହରେ ଅଧିକ ମିଶିଯାଉ, ତୁ ମୋତେ ଆହୁରି ଜାବୁଡ଼ି ଧରି ଆଲିଙ୍ଗନ କରୁ, ନିବିଡ଼ ଭାବରେ ତୁ ମୋତେ ଆଲିଙ୍ଗନ କରି ମୋତେ ଜାବୁଡ଼ି ଧରିଥାଉ। ତେଣୁ ମୁଁ ଯେତେବେଳେ ତୋତେ କୋଳେଇ ନିଏ, ତୁ ମୋତେ ଆହୁରି ମୋତେ ଭିଡ଼ି ଧରି ଆଲିଙ୍ଗନ କରି ମୋ ଦେହରେ ମିଶିଯାଉ। ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ତେଣୁ ଏଠି ତୋଳି ଧରିବା ଅର୍ଥରେ ମଧ୍ୟ କୁହାଯିବ, ମା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦିଅନ୍ତି, ସେ ତାଙ୍କ ଗୋଟିକା ଅଧାମ ସର ରୁଚେ ନାହିଁ। ତେଣୁ ସେ ତାଙ୍କୁ ଦେଖିଥିବ ମା ମାନେ କିଭଳି ପିଲାମାନଙ୍କୁ, ପିଲାମାନେ ଖାଇବା ପାଇଁ ଚାହୁଁନଥିବେ, ମା ମାନେ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ଧରୁଥିବେ, ତାଙ୍କୁ ବୁଝେଇ ସୁଝେଇ ଏଣୁ ତେଣୁ କଥା କହି ତାକୁ ବାଁରେଇ ତାଙ୍କୁ ଖାଇବା ପାଇଁ ଖୁଆଇବା ପାଇଁକା ଚେଷ୍ଟା କରୁଥିବେ। ତେଣୁ ସେଇଠି ସେଇ କଥା ଏଠି କହୁଛନ୍ତି, ଯେତେବେଳେ ମୁଁ ତୋତେ ଖୁଆଇବା ପାଇଁ ବିଭିନ୍ନ ପ୍ରକାରର ସବୁ ଭୁଲେଇବା ପାଇଁ ଚେଷ୍ଟା କରିଥାଏ, ତୋତେ ମୁଁ କୋଳେଇ ନେଇଥାଏ, ତୁ ମୋ ଦେହରେ ବେଶୀ ମିଶି ଯାଇଥାଉ। ଏବଂ ସେଇଠି ପୁଣି ସେ କହିଲେ, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ତୁ ଯେଉଁ ତୋ ଶ୍ରୀକୃଷ୍ଣ ହେଉଛନ୍ତି ମାତା ଯଶୋଦାଙ୍କର ଦୁର୍ବଳତା। ଶ୍ରୀକୃଷ୍ଣଙ୍କର ତିଳେ ମାତ୍ର ବିଚ୍ଛେଦ ମା ସହିପାରନ୍ତି ନାହିଁ। ଆଖି ଆଗରୁ ସେ ଟିକିଏ ଦୂର ହେଇଗଲେ, ଅନ୍ତର ହେଇଗଲେ ମାଆଙ୍କ ମନ ବ୍ୟଥାରେ ଭରି ଯାଇଥାଏ। ତେଣୁ ଏଇଠି ସେ କହୁଛନ୍ତି, ତୁ ହେଉଛୁ ମୋର ଦୁର୍ବଳତା, ତେଣୁ ତୋର କିଛି ହେଇଗଲେ ମୁଁ ବଞ୍ଚିପାରିବି ନାହିଁ। ତେଣୁ ଏହା ଭାବି ତୁ ମୋତେ ଯେଉଁ ଲାଞ୍ଚ ମାଗୁଛୁ ବା ମୋତେ କଷ୍ଟ ଦେଉଛୁ ବା ତୁ ମୋତେ ମୋର ମନଟାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ, ତାହା କେବେ ହେଲେ ସମ୍ଭବ ହେବ ନାହିଁ। ତେଣୁ ତୋ ଦୁର୍ବଳତାକୁ ଦେଖି ମୁଁ କେବେ ହେଲେ ତୋ କଥାରେ ଭଳିଯିବି ନାହିଁ। ତେଣୁ ତୋତେ ହିଁ ମୁଁ ଯାହା ଯେପରି ମୁଁ ତୋତେ ପରିଚର୍ଯା କରିବି, ଯେଭଳି ତୋତେ ଖୁଆଇବି, ତୁ ସେଇଭଳି ଭାବରେ କାର୍ଯ୍ୟ କରିବୁ। ତାପରେ କହିଲେ କ'ଣ? ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଏଠି ମା ପୁଣି କହିଲେ ଯେ ଅରଣ୍ୟ ମଧ୍ୟରେ ଡାକିନୀ ମାନେ ଅଛନ୍ତି। ଡାକିନୀ ମାନେ ଯେଉଁଟା ଆମେ କହିବା ଡାହାଣୀ। ଅରଣ୍ୟ ମଧ୍ୟରେ ସାଧାରଣତଃ ଆମେ ଜାଣିଥାଏ ଘଞ୍ଚ ଅରଣ୍ୟ, ନିବିଡ଼ ଅରଣ୍ୟ, ଅନ୍ଧାରୁଆ ହେଇଥାଏ। ତେଣୁ ତା ଭିତରେ ସବୁ ଡାହାଣୀ ଚିରୁଗୁଣୀ ମାନେ ବାସ କରନ୍ତି ବୋଲି ଆମମାନଙ୍କ ମନରେ ଗୋଟେ ଧାରଣା ଥାଏ। ତେଣୁ ସେଇ କଥାକୁ ସେ ଏଠି କହୁଛନ୍ତି ଯେ ଡାକିନୀ ଅର୍ଥ ହେଲା ଡାହାଣୀ। ତେଣୁ ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ମୁଁ ମନ ଭିତରେ ମୁଁ ଡରୁଛି ଯେ ଡାକିନୀ ବା ଡାହାଣୀ ତୋର ଏଇ ଯେଉଁ ସୁନ୍ଦର ରୂପକୁ ଦେଖି ସେ ତୋତେ ଲୋଭେଇ ଯିବ, ତୋତେ ସେ ଶୋଷି ନେବ। ତେଣୁ ସେଥିଲାଗି ମୋ ମନ ଭିତରେ ବହୁତ ଡର ହେଉଛି, ମୁଁ ଭୟ ପାଉଛି ତୁ। କାରଣ ଶ୍ରୀକୃଷ୍ଣ ପିଲାବେଳେ ବହୁତ ସୁନ୍ଦର ଥିଲେ। ସାଧାରଣତଃ ଛୋଟ ପିଲାମାନେ ଦେଖିବାକୁ ବହୁତ ସୁନ୍ଦର ଥାଆନ୍ତି। ତେଣୁ ତୋର ଏ ଯେଉଁ ସୁନ୍ଦର ରୂପକୁ ଦେଖି ଡାକିନୀ ତୋତେ ଶୋଷି ନେବ, ଲୋଭେଇ ନେବ, ଏଇ କଥା ମନେ ମନେ ଭାବିକିରି ମୁଁ ବହୁତ ଭୟରେ ରହିଛି। ବାର ବାର ବାରୁଥାଇ ଯିବା ପାଇଁ ବନେ। ତେଣୁ ମୁଁ ହେ କଳାମାଣିକ, ମୁଁ ତୋତେ ବାର ବାର, ବାର ବାର ଅର୍ଥ ହେଉଛି ବାରମ୍ବାର, ଅନେକ ଥର ବାରଣ କରିଛି ବଣକୁ ଯିବା ପାଇଁ। ତେଣୁ ତୋତେ ମୁଁ ଅନେକ ଥର ବାରଣ କରିଛି, ନା ତୁ ବଣ ମଧ୍ୟକୁ ଯା ନାହିଁ, କିନ୍ତୁ ତୁ ମୋ କଥା ନ ମାନି ଗାଈ ଗୋଠ ନେଇ ଅରଣ୍ୟ ମଧ୍ୟକୁ ଚାଲି ଯାଉଛୁ। ଏତିକ ତୁମେ ଭଲ ଭାବରେ ବୁଝିବ। ୟା ଭିତରୁ ଯଦି କାହାର କିଛି ବୁଝିବାର ଅସୁବିଧା ଥିବ, ମୋତେ ଜଣେଇବ, ତାପରେ ଆମେ ଡାଉଟ୍ କ୍ଲିଅର୍ କରିବା। ଏତିକିରେ କ୍ଲାସ୍ ଓଭର୍ କରିବା। ଧନ୍ୟବାଦ।